ରହିବା ସ୍ୱାଭାବିକ। କ'ଣ ପାଇଁ? ଏଇଟା ହେଉଛି ଜଗତସିଂହପୁରରେ ଜନ୍ମ ନେଇଛି ପାର୍ଟିଟା। ଜଗତସିଂହପୁର ଆମ ଯାତ୍ରା କଳା କହିଲେ ବୋଧେ ଜଗତସିଂହପୁର ହେଉଛି ତାର ଏନ୍ତୁଡ଼ି ଶାଳ। ଏଠି ଯାତ୍ରା କହିଲେ ଆଗରୁ ବୁଝାଯାଉଥିଲା ଜଗତସିଂହପୁରକୁ। ବର୍ତ୍ତମାନ କ'ଣ ଆସ୍ତେ ଆସ୍ତେ ଜଗତସିଂହପୁରରେ ଆଉ ଯାତ୍ରା ପାର୍ଟି ଗୁଡ଼ା ପ୍ରାୟ ହଜିଗଲେଣି। ଅଷ୍ଟଶମ୍ଭୁ ଯେହେତୁ ଜନ୍ମ ନେଲା ଗୋଟେ ନୂଆ ଅଷ୍ଟଶମ୍ଭୁ ନାଁରେ ଗୋଟେ ପାର୍ଟି ଥିଲା, ଆମର ଏଇ ଅଞ୍ଚଳର ପାର୍ଟି ଥିଲା। ସେ ପାର୍ଟି ବହୁତ ଉତ୍ତରୋତ୍ତର ଉନ୍ନତି କରିଥିଲା, ସେତେବେଳେ ବହୁତ ଲୋକପ୍ରିୟତା ବି ହାସଲ କରିଥିଲା। ଏବେ ଯେଉଁ ପାର୍ଟିଟା ତିଆରି ହେଉଛି, ମୁଁ ବି ଆଶା ରଖିବି ଏଇ ଯେଉଁ ବନ୍ଧୁମାନେ ଏଇ ପାର୍ଟିଟାକୁ କରିଛନ୍ତି ବା ଆରମ୍ଭ କରୁଛନ୍ତି, ମୁଁ ଆଶା ରଖିବି ଏ ସେଇ ଶିଖରକୁ ଛୁଁ। ମୋ ନାଁ ବିଜୟ ସାହୁ। ନିର୍ଦ୍ଦେଶକ ଭାବରେ ମୋତେ ଗୋଟେ ନାଟକ କରିବାର ଏମାନେ ସୁଯୋଗ ଦେଇଥିବାରୁ ମୁଁ ଏମାନଙ୍କ ପାଖରେ କୃତଜ୍ଞ। ଆଉ ମୁଁ ବି ଆଶା ରଖିବି ଯେଉଁ ନାଟକଟିକୁ ମୁଁ ଚିନ୍ତା କରିଛି, ମୋ ସହିତ ରାଜେନ୍ଦ୍ର ରାଉଳ ଅଛନ୍ତି ରାଇଟର, ସେ ବି ସୁନ୍ଦର କାହାଣୀଟିଏ ନେଇକି ନାଟକ ପାର୍ଟିରେ ଗୋଟେ ନାଟକଟି ଆମେ କରିବୁ, ଯେଉଁଟାକି ଆମ ସାମାଜିକ ବାର୍ତ୍ତା ବହନ କରୁଛି ନାଟକଟି, ସୁନ୍ଦର କାହାଣୀଟିଏ। ଆଉ ଆମ ସମାଜରେ ନାଟକକୁ ଯେହେତୁ ଦର୍ପଣ ବୋଲି କୁହାଯାଏ, ବର୍ତ୍ତମାନ ଦେଖାଯାଉଛି ଆମ ସାମାଜିକ କଥା ନ ରହିକି ନାଟକରେ ବହୁତ ଉଦ୍ଭଟ କଥା ଗୁଡ଼ା ଦିଆଯାଉଛି। ସେ ଉଦ୍ଭଟ କଥାକୁ ଛାଡ଼ି ମୁଁ ଯେଉଁ ନାଟକ ବିଷୟରେ ଚିନ୍ତା କରୁଛି, ସେ ନାଟକଟି ସୁନ୍ଦର ବାର୍ତ୍ତାଟିଏ ଦେବ ସମାଜକୁ। ଆଉ ତା ସହିତ ଲୋକଙ୍କ ମନୋରଞ୍ଜନ ବି ନାଟକର ଗୋଟେ ନାଟକ ହେଉଛି ଗୋଟେ ମନୋରଞ୍ଜନର ମାଧ୍ୟମ, ତେଣୁ ମନୋରଞ୍ଜନ ବି ଖୋରାକ ଆମେ ଯୋଗାଇ ଦେବୁ ନାଟକରେ। ଆଉ ଆଶା ରଖିବି ଯେଉଁ ବନ୍ଧୁମାନେ ଏଇ ପାର୍ଟିଟି କରୁଛନ୍ତି, ଏ ପାର୍ଟିର ମାନେ ଠାକୁର ଅଷ୍ଟଶମ୍ଭୁ ତାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ପାର୍ଟି ଶିଖର ଛୁଁ, ସୋପାନ ଚଢ଼ୁ, ସୋପାନ ଉପରେ ସୋପାନ ଚଢ଼ି ଚାଲୁ, ଏତିକି ମୁଁ ଆଶା ରଖୁଛି। ସେତେବେଳେ ବହୁତ ଶିଖର ଛୁଇଁଥିଲା ସେ ଲୋକପ୍ରିୟତାରେ ସେ ନାଟକଟି। ବର୍ତ୍ତମାନ ବି ଯେଉଁ ପିଢ଼ି ଯେଉଁ ନାଟକ କରୁଛନ୍ତି, ବର୍ତ୍ତମାନ ବି ଭଲ ନାଟକ ହେଉଛି, ଭଲ ନାଟକ ହେଉନି କଥା ନୁହେଁ, ଭଲ ନାଟକ ହେଉଛି। ଆମେ ବି ଆଶା ରଖିବୁ।
ଆମେ ଦେଖିଛୁ ଯୋଉ ଯିଏ ଯେତେ ଭାଇରାଲ ନାଟକ କରିପାରିଲା, ସେତେ ନାଟକର ଲୋକପ୍ରିୟତା।
ଭାଇରାଲ ଶବ୍ଦ ଆକୁ କାହାକୁ କହୁଛନ୍ତି ଆପଣ?
ଭାଇରାଲ ମାନେ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି।
ସୋସିଆଲ ମିଡ଼ିଆରେ ଭାଇରାଲ ଗୋଟିଏ ଟର୍ଚର ସିନ୍ଟା କିଏ କରିଦେଲା, ସେ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଦେଲା, ଏଇଟା ଗୋଟେ ଭାଇରାଲ ହେଇଗଲା। କିଏ ଗୋଟେ କୋଉଠି ଘୋଡ଼ା ବାହାର କରିଦେଲା, ଭାଇରାଲ କରିଦେଲା। ସେ ଭାଇରାଲକୁ ନେଇକି ନାଟକକୁ ଆକଳନ ମୁଁ କରେନି। ମୁଁ ନାଟକଟିକୁ କରେ କ'ଣ, ଆମେ ଲୋକଙ୍କ ମନୋରଞ୍ଜନ ପାଇଁ ବା ଲୋକଙ୍କୁ କିଛି ବାର୍ତ୍ତା ଦେବା ପାଇଁ ନାଟକ ମାଧ୍ୟମରେ, ସେ ଚିନ୍ତାଧାରା ଭିତରେ ମୁଁ ସବୁବେଳେ ଥାଏ ଜଣେ ନିର୍ଦ୍ଦେଶକ ଭାବରେ। ଆଉ ଭାଇରାଲ ଯେଉଁ ଶବ୍ଦ ଲଗାଉଛନ୍ତି ନାଟକରେ, ମୁଁ କାହିଁ ଭାବେନି ଯେ ଗୋଟେ ଭାଇରାଲ କିଛି କରାହୁଏ ନାଟକକୁ। ଇଏ ଆପଣ ସୋସିଆଲ ମିଡ଼ିଆରେ ଏକା ଛାଡ଼ିଦେଲେ ସେ ନାଟକ ଭାଇରାଲ ହେଇଗଲା, କି ଟିଭି ମିଡ଼ିଆରେ ଛାଡ଼ିଦେଲା ନାଟକଟା ଭାଇରାଲ ହେଇଗଲା। ସେ ଭାଇରାଲକୁ ନେଇ ନାଟକକୁ ଆକଳନ କରନ୍ତୁ ନାହିଁ।
ନାଟକ ଦେଖିଥିଲୁ, ସେ ଆଗ୍ରହଟା ଯୋଉ ବଢୁଛି।
ନିଶ୍ଚିତ ଆମେ ବି କିଛି ନୂଆ କରିବାକୁ ଚିନ୍ତା ରଖିଛୁ, ସେମିତି କିଛି ନୂଆ ଜିନିଷ କରିବୁ, ନୂଆ ସିନ୍ କରିବୁ, ଯେଉଁ ସିନ୍ କି ଲୋକଙ୍କ ନିଶ୍ଚିତ ଆଗ୍ରହ ବଢ଼ିବ, ଲୋକମାନେ ଖୁସି ହେଇ ଆମ କ୍ୟାମ୍ପକୁ ଆସିବେ ଦେଖିବାକୁ, କ'ଣ ଗୋଟେ ନୂଆ ଜିନିଷ କରିଛନ୍ତି। ନିଶ୍ଚିତ ସେ ଚିନ୍ତାଧାରା ନେଇକି ବି ଆମେ ଆସୁଛୁ। ଆମେ ଯେହେତୁ ନୂଆ ପିଢ଼ିରେ ବର୍ତ୍ତମାନ ନାଟକ କରିବୁ, ଆମେ ବି ନୂଆ ଚିନ୍ତାଧାରା ନେଇକି ଆସୁଛୁ। ତେଣୁ ଦର୍ଶକ ଦେବତା ଉପରେ ଛାଡ଼ିଦେବୁ, ଆମେ ନାଟକ କରିସାରିଲା ପରେ ସେମାନେ ଆକଳନ କରିବେ ନାଟକ କେତେ ଦୂର ଆମେ ଠିକ୍ ସେ ତାଙ୍କୁ କରିପାରିଛୁ କି ନ କରିପାରିଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।